ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ହରବିନ୍ଦର ସିଂ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ତୀରନ୍ଦାଜି ଇଭେଣ୍ଟରେ ବାଜିମାତ କରିଛନ୍ତି ହରବିନ୍ଦର ସିଂ। ଫାଇନାଲରେ ପୋଲାଣ୍ଡର ଖେଳାଳି ଲୁକାସ ସିଜେଙ୍କୁ 6-0 ପରାସ୍ତ କରିଛନ୍ତି। ପାରା ଅଲିମ୍ପିକ୍ସ ଇତିହାସରେ ଭାରତ କେବେ ବି ତୀରନ୍ଦାଜିର ସ୍ୱର୍ଣ୍ଣ ପଦକ ଜିତିନଥିଲା। ପୁରୁଷ ଇଣ୍ଡିଭିଜୁଆଲ ଇଭେଣ୍ଟରେ ହରବିନ୍ଦର କ୍ରମାଗତ 5 ବିଜୟ ସହିତ ସେହି ସଫଳତା ହାସଲ କରିଛନ୍ତି। ଭାରତର ସ୍ୱର୍ଣ୍ଣ ପଦକ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଏହା ସହିତ ଭାରତର ମୋଟ ପଦକ ସଂଖ୍ୟା 24ରେ ପହଞ୍ଚିଛି। ଭାରତ ଖାତାରେ 5 ସ୍ୱର୍ଣ୍ଣ, 9 ରୌପ୍ୟ, 10 ବ୍ରୋଞ୍ଜ ପଦକ ରହୁଛି। ଐତିହାସିକ ସ୍ୱର୍ଣ୍ଣ ବିଜୟ ପାଇଁ ହରବିନ୍ଦରଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିନନ୍ଦନ ଜଣାଇଛନ୍ତି। ଏହା ଏକ ଅତି ସ୍ୱତନ୍ତ୍ର ପଦକ ବୋଲି ମୋଦି ପ୍ରକାଶ କରିଛନ୍ତି। ତେବେ ଭାରତ ପାଇଁ ଏହା ହେଉଛି ଗର୍ବର ଦିନ, କାରଣ କେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ପଦକ ଭାରତ ଖାତାକୁ ଆସୁଛି। ବିଶେଷ ଭାବରେ ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଭାରତକୁ ଆଉ 2 ସ୍ୱର୍ଣ୍ଣ ମିଳିଛି। ହରବିନ୍ଦର ସିଂ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ତୀରନ୍ଦାଜି ଇଭେଣ୍ଟରେ ମାରିଛନ୍ତି ବାଜିମାତ। 6-0 ପୋଲାଣ୍ଡର ଖେଳାଳିଙ୍କୁ ପରାସ୍ତ କରିଛନ୍ତି ଏବଂ ଏବେ ଭାରତର ସ୍ୱର୍ଣ୍ଣ ପଦକ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଅର୍ଥାତ୍ ସପ୍ତମ ଦିନରେ 4ଟି ପଦକ, ମୋଟ ପଦକ ସଂଖ୍ୟା ଆରି ଭିତରେ 24 ଛୁଇଁଛି, କିନ୍ତୁ ସ୍ୱର୍ଣ୍ଣ ପଦକ ସଂଖ୍ୟା 4କୁ ବୃଦ୍ଧି ପାଇଛି।